ଏପଟେ ଲଡ଼ୁ ତିଆରି ହେଇଗଲା। ଆଉ ଏପଟେ ଆଲମଣ୍ଡ ଥିଲା, ଯେହେତୁ କାଜୁ ଆଉ ଚାରୁମଗଜ ନାହିଁ, ତ ସେଥିପାଇଁ ଆଲମଣ୍ଡ ଥିଲା, ତାକୁ ଟିକେ ସଜେଇ ଦେଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜାର ସେକେଣ୍ଡ ଦିନ। ତ କାଲି ଯେମିତି ମୁଁ ଠାକୁରଙ୍କୁ ପୂଜା କରିଥିଲି, ଆଜି ବି ମଧ୍ୟ ମୁଁ ସେମିତି ଠାକୁରଙ୍କୁ ପୂଜା କରିବି। ତ ଏଇଠି ମୁଁ ଆମ୍ବ ପତ୍ର ନେବା ପାଇଁ ଆସିଛି। ଘଟରେ ଚେଞ୍ଜ କରିବି ଆମ୍ବ ପତ୍ର। ଆଉ ମା ସକାଳେ ଫୁଲ ପତ୍ର, ଫୁଲ, ଦୁବଘାସ, କୋଳିପତ୍ର ସବୁ ତୋଳିକି ରଖିଛି। ତ ମୁଁ ଗଲେ ସେଇଟା ପୂଜା କରିବି। ଆଉ ଆଜି ହେଉଛି ଗୋଟେ ନୂଆ ରେସିପି ବି ମଧ୍ୟ କରିବି ଗଣେଶ ଠାକୁରଙ୍କ ପାଇଁ। ତ ଆଜି ମୁଁ ମୋତିଚୁର ଲଡ଼ୁ ବନେଇବି, ସେଇଟା ଆପଣଙ୍କୁ ଦେଖେଇବି। ତ ଠାକୁର ବଡ଼ ହେବା ଛୋଟ, ତ ପୂଜା ତ ସେ ପାଇବେ ନିହାତି। ତ ମୁଁ ସନୁକୁ thank you କହୁଛି, ଯାହା ହଉ ସେ ଗଣେଶ ଠାକୁରଟା ଆଣିଥିଲା, ସେଥିପାଇଁ ଆମେ ପୂଜା କରିପାରିଲୁ। ଆଉ ଚାଲନ୍ତୁ, ମୁଁ ଆଜି କେମିତି ମୋତିଚୁର ଲଡ଼ୁ ବନାଉଛି। ତ ମୁଁ ଆସିଛି ଏଇଠି ବାଲକୁନିକୁ ଆମ୍ବ ପତ୍ର ନେବା ପାଇଁ। ତ ଦେଖନ୍ତୁ, ବାଲକୁନି ପାଖରୁ ଆମ୍ବ ପତ୍ରଟା ପୁରା ପାଖରେ, ସେଥିପାଇଁ ମୁଁ ବାଲକୁନିକୁ ପଳେଇ ଆସେ। ଆଉ ତଳେ ତଳେ ରହିକି ବିଛେଇଲେ ସେଠି ନଗି ଦରକାର ହେବ, ବାହାଙ୍ଗ ଫାହାଙ୍ଗ ଦରକାର ହେବ, ସେଥିପାଇଁ ମୁଁ ଏଇଠି ପାଖରେ ହେବ ତୋଳିବା ପାଇଁ ଏମିତି ହାତ ବଢ଼େଇ ଦେଲି, ତୋଳି ନେଲି, ପଳେଇଗଲି।
ତ ଦେଖନ୍ତୁ, ସକାଳୁ ସକାଳୁ ଲିଟି ଗାଧୁଆ ପାଧୁଆ ସାରି ଦେଇକି ଠାକୁରଙ୍କ ପାଖରେ ଫୁଲ ସବୁ ଚେଞ୍ଜ କରୁଛୁ, କାହିଁକିନା ଏଇ ଫୁଲ ସବୁ ଚେଞ୍ଜ କରିକି ସକାଳୁ ପୁଣି ନୂଆ ଫୁଲ ଯେଉଁ ସବୁ ତୋଳା ହେଇଛି ବାଡ଼ିରୁ, ତ ତାକୁ ପୁଣି ଦେବ। ଆଉ ଏଠି ଯେଉଁ ମୁର୍ଜ ସବୁ ଘାଣ୍ଟି ଯାଇଛି, ତାକୁ ବି ପୁଣି ମୁର୍ଜ ପକା ହେବ, ଆଉ ଥରେ ନୂଆ ପୁଣି ଠାକୁର ପୂଜା ପାଇବେ। ଆଉ ଆଜି ସ୍ପେଶାଲ ଲିଟି ତିଆରି କରିବ ମୋତିଚୁର ଲଡ଼ୁ, ନିଜ ହାତରେ ବନେଇକି ଗଣେଶ ବାବାଙ୍କୁ ଦେବ। ଆଉ ଯେତିକି ଗଣେଶ ବାବାର ବୁଦ୍ଧି ସବୁ ନିଜେ ଦେଇକି ନେଇଯିବୁ ନା? ହଁ, ସନୁ ଆମର ଏପଟେ ଯିବ ଖେଳତେ। ତୋର ଖେଳିବା କଥା, ଠାକୁର ଆଣିଛୁ, ଟିକେ ପୂଜା କରୁଛୁ ନା ବାବା? ତମେ ଯେ ଠାକୁରକୁ ନେଇକି ଆସିଥିଲ, ପୂଜା କରୁଛ ଟିକେ? ଇସ୍, ପୂଜା କରିବା। ହଁ, ଲିଟି ତ ପୂଜା କରିଦଉଛୁ, ଦୀପ ପଡ଼ିଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମା ବସିକି ମୁର୍ଜ କଟଉଛି। ଆଉ ମୁଁ ହେଉଛି ଏବେ ଯେଉଁ ତାଙ୍କ ଖାଇଥିବା କାଲି ଥାଳି ଆଉ ଏଠି ଯେଉଁ ପିତ୍ତଳ ଗ୍ଲାସ୍ ସବୁ ଧୋଇବା ପାଇଁ ନେଇଯାଉଛି। ତ ମା ଏଇଠି ମୁର୍ଜ କଟୁ, ମୁଁ ସେଠି ଥାଳି ପ୍ଲେଟ୍ ସବୁ ଧୋଇ ଆଣେ। ଦେଖନ୍ତୁ, ମୁଁ ଯେଉଁ କହିଥିଲି ମୋତିଚୁର ଲଡ଼ୁ ବନେଇବି, ସେଥିପାଇଁ ମୁଁ ଏଠି ବେସନ ଟିକେ ଆଉ ପାଣି ଟିକେ ଗୋଳେଇ ଦେଇଛି। ଆଉ ଅଳ୍ପ ଟିକେ ଆରାରୁଟ ପକେଇଛି ଟିକେ କୁଡ଼କୁଡ଼ିଆ ହେବା ପାଇଁ, କିନ୍ତୁ କୁଡ଼କୁଡ଼ିଆ ହେବନି ଏଇଟା ମୁଁ ଜାଣିଛି। ତ ଦେଖନ୍ତୁ, ତ ଏଠି ମା କଢ଼େଇ ବି ବସି ଦେଇଛି ଗ୍ୟାସ୍ ଅନ୍ କରିକି, ତେଲ ଖାଲି ପକେଇବା ହେବ, ଛଙ୍କାଯିବ। ତାପରେ ମୁଁ ଆପଣଙ୍କୁ ଦେଖୁଛି, ଆଗତୁରା କହିବିନି କିଛି।
ତ ଏବେ ବେସନକୁ ସେ ଗୋଳେଇ ଦେଇଥିଲା, ତାକୁ ତେଲ କରେଇରେ ଏବେ ପକେଇଦେଲା। ତାକୁ ତେଲ କରେଇରୁ ଛାଣିକି ତାକୁ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ହେବ ମୋତିଚୁର ଲଡ଼ୁ।
କହିଦେବି, ମୁଁ ସସ୍ପେନ୍ସ ରଖିନି।
ଆଉ ସସ୍ପେନ୍ସ ରଖିନି। ତ ଏବେ ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା ସେଇ ବେସନଟା। ତାପରେ ଏଠି ଶିରା ବନଉଛୁ। ଶିରା ବନେଇ ସାରିଲା ପରେ ଲଡ଼ୁ ହବ, ତାପରେ ଗଣପତି ବାବାଙ୍କୁ ଦିଆହବ। ତ ଦେଖନ୍ତୁ, ଏଠି ବେସନ ମାନେ ବେସନକୁ ଶିରାରେ ପକା ହେଇଛି, ଟିକେ ଘଣ୍ଟା ହବ। ଆଉ ଘାଣ୍ଟି ସାରିଲା ପରେ ତା ଟିକେ ଚିନି ଶିରାଟା ଟିକେ ପାଗ ଟାଣ ହେଇ ହେଇ ଆସିବ, ତାପରେ ହାତରେ ହବ। ଏବେ ଲଡ଼ୁ ପାଇଁ ପୁରା ପ୍ରସ୍ତୁତ ହେଇସାରିଲାଣି। ତାର ଏବେ ବନ୍ଦ କରିଦିଅ, ବନ୍ଦ କରିଦିଅ, ସେ ଟାଣିଯିବ, ବନ୍ଦ କରିଦିଅ। ଆଉ ଦେନି ଛୁଆ, ବନ୍ଦ କରିଦିଅ।
ଫଟୋ ଦେଖ।
ତ ଏବେ ରେଡ଼ି ହେଇଗଲାଣି ମୋତିଚୁର ଲଡ଼ୁ କରିବା ପାଇଁ। ତା ଏପଟେ ଆଲମଣ୍ଡ କଟା ଚାଲିଛି, ମାନେ ଲଡ଼ୁ ଉପରେ ହିଁ ତାକୁ ଟିକେ ସଜେଇ ଦିଆଯିବ।
ଯେହେତୁ ଥିଲାନି କ'ଣ ସେଟା?
କାଜୁ।
ଚାରମଗଜ।
ଚାରମଗଜ। ତ ଦେଖନ୍ତୁ, ଏପଟେ ଲଡ଼ୁ ତିଆରି ହେଇଗଲା। ଆଉ ଏପଟେ ଆଲମଣ୍ଡ ଥିଲା, ଯେହେତୁ କାଜୁ ଆଉ ଚାରୁମଗଜ ନାହିଁ, ତ ସେଥିପାଇଁ ଆଲମଣ୍ଡ ଥିଲା, ତାକୁ ଟିକେ ସଜେଇ ଦେଉଛୁ। ଏବେ ପ୍ରସ୍ତୁତ ହେଇଗଲା ମୋତିଚୁର ଲଡ଼ୁ। ଇସ୍, ତା ଯାହା ହଉ, ଲିଟି ତାର ସ୍ୱପ୍ନ ତାର ପୂରଣ ହେଉଛି। ଏବେ ପ୍ରଭୁଙ୍କ ପାଖରେ ଆଜି ଲଗେଇମି, ଗଣେଶ ବାବା ପାଖରେ ଆଜି ଲଗେଇମି ମୋତିଚୁର ଲଡ଼ୁ। ତ ସତକୁ ସତ ମୋତିଚୁର ଲଡ଼ୁ ବି ରେଡ଼ି କରିଦେଲା। ଯା, ବାପାଙ୍କ ପାଖରେ ଲଗେଇଦେ। ତ ଲଡ଼ୁ ତିଆରି ହେଇଗଲା ଆଉ ଏବେ ପୂଜା ଷ୍ଟାର୍ଟ ହେଇଛି। ପ୍ରଥମେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଇକି ତାପରେ ଷ୍ଟାର୍ଟ ହେବ ପୂଜା।
କଳସର ପାଣି ଦେ।
3ଟା ବେଳକୁ 3 ଘଣ୍ଟା ଫିଲ୍ମ କରିଦେଇଛୁ। ଶୀଘ୍ର ପଳେଇ ଯାଇନା ବାବା।
ତେବେ ଘଟ ବସିଗଲା ଆଉ ଘଟର ବେଲପତ୍ର, ଫୁଲ, ଦୁବ ଘାସ ସବୁ ସଜେଇ ଦେ। ଚାରିଆଡ଼େ ଫୁଲରେ ସଜେଇ ଦେଲା, ତାପରେ ପୂଜା ଷ୍ଟାର୍ଟ ହେବ। ଏପଟେ ପୂଜା ଚାଲିଛି ଆଉ ସେପଟେ ଆମର ବାବୁରାମ ବାହାରିଲେଣି, ଅଫିସରେ କାମରେ ଯିବେ। ଓହୋ, ଖାଉ ନାଣ୍ଡୁ।
ମୋ ମୁଣ୍ଡ ଦେଖାନି।
ନା, ଜୁହାର ହୁଅ। ଆଉ ଏପଟେ ଆମ ମା ବସିଛନ୍ତି ଗାଧେଇକି ଆସିକି। ତ କାଲି ଫଳମୂଳ ଲାଗିଥିଲା, ଆଜି ଖାଲି ମୋତି ଚୋର ଲଡ଼ୁ ହିଁ ଲାଗିଛି ପ୍ରଭୁଙ୍କ ପାଖରେ।
ସର୍ବେ ଭୂତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଘଣ୍ଟି ବଜା। ଲମ୍ବୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଓಂ ଗଣେଶାୟ ନମଃ ଶିବାୟ। ଓಂ ଗଣେଶାୟ ନମଃ ଶିବାୟ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ शान्ति शान्ति शान्ति।
ଏବେ ଆଳତି କରିଦେଲା ଠାକୁରଙ୍କୁ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ତୁ ନେ।
ବୁଢ଼ୀମାନେ ସରିଗଲା।
ରଖ, ତଳେ ରଖ, ସନୁ ନେ। ହଁ।
ବାପା ନିଅ।
ତଳେ ରଖ, ନିଅ ନିଅ, ନିଭିଯିବ। ବୁଢ଼ୀ ଦେ, ବୁଢ଼ୀ। ଆଉ ଥରେ ନଗେଇ।
ନଉନୁ।
ହ୍ୟାଲୋ ହ୍ୟାଲୋ ଭାଇ, ସେ ଚଷମାଟା ଦେଖାନ, ସେ ଥାକରେ ଅଛି କି?
ହୁଁ, ଦିଅ। ସେ ଉପରେ ରଖିଦିଅ, ସେଇ ଉପରେ। ହଁ।
ମୋ ଥାକ, ଆମ ରୁମ୍ ଥାକର, ମୋ ଆମ ରୁମ୍ର।
ପୂଜା ସରିଲା ପରେ ମୁଁ ତରକାରୀ ଭାତ ବି ରୋଷେଇ ସରିଗଲା। ଆଉ ଏଇଠି ସବୁ ରକମ ପରିବା ପକେଇକି ବିଲାତି ବାଇଗଣ ଆଳୁ ଗୋଟେ ଘାଣ୍ଟିଆ କରିଦେଇଛି। ଆଉ ଏଇଟା ଶାଗ, ଆଉ ମାନେ ମେଞ୍ଚୁଆ ଶାଗ ଯେଉଁଟା କୁହାଯାଏ, ଶାଗ କରିଦେଇଛି, ଭାତ ରାନ୍ଧିଦେଇଛି। ତ ଏବେ ଆମେ ସମସ୍ତେ ଖାଇତେ ବସିଯିବା। ଆଉ ତମ ଠାକୁର ତାଙ୍କ ଏପଟେ ବସିଛନ୍ତି ଆଉ ଲିଟିର ତ ଏପଟେ ତାଙ୍କର ଠାକୁର ବସିଛନ୍ତି, ଆମେ ସେପଟରେ ଏଇନା ଖାଇବା। ଲିଟି ତାର ଯେହେତୁ ଆଜି ଟିକେ ସନ୍ଧ୍ୟାରେ ଠାକୁର ଦେଖିବା ପାଇଁ ଯିବା ବୋଲି ବାହାରିଛେ। ବାଲେଶ୍ୱରରେ ବହୁତ ବଢ଼ିଆ ଆଉ ମେଢ଼ ହୁଏ, ଯେମିତି ଦୁର୍ଗା ପୂଜା ମେଢ଼ ହୁଏ ଆଉ ସେମିତି ଗଣେଶ ପୂଜାରେ ବି ଜାକଜମକ ହୁଏ ବାଲେଶ୍ୱର। ତ ସେଥିପାଇଁ ତାର ମେହେନ୍ଦି କାଟିଥିଲା ଗୁଡ଼ର, ଏବେ ବସିକି ମେହେନ୍ଦି କାଟୁଛୁ। ତାପରେ ଆମେ ଖାଇକି ଟିକେ ଗଡ଼ିବା, ଗଡ଼ିକି ସନ୍ଧ୍ୟା ବେଳକୁ ବାହାରିବା ଠାକୁର ଦେଖିବା ପାଇଁ। ଆଉ ସମସ୍ତେ ବି ଆସୁଛନ୍ତି ମୋ ବଡ଼ ଯା ଏକା ଛୁଆମାନଙ୍କୁ ନେଇକି। ସେ ଚାଲନ୍ତୁ ଯିବା, ଚାଲ।
ଆସୁନାହାନ୍ତି।
ହାଁ?
ଏତେ ଲେଟ୍ କରୁଛନ୍ତି, ଆସୁନାହାନ୍ତି ବଡ଼।
କିଏ?
ବଡ଼।
ବଡ଼ ଯା ଆସୁନାହାନ୍ତି। ଅନୁ କଥା, ବଡ଼ ଯା ଆସୁନାହାନ୍ତି, ଏତେ ଲେଟ୍ କରୁଛନ୍ତି ବଡ଼ ଯା। ଆସେ।
ସେଇଠି ଘୁଷୁରି ଘୁଷୁରି ସାଇଡ୍।
ଚାଲ, ଭାତ ବାଢ଼ିଦେବା ଚାଲ। ଆଉ ସମସ୍ତେ ବସିଯାଇଛେ ଭାତ ଖାଇବା ପାଇଁ। ଭାତ ଖାଇସାରିଲା ପରେ ପୁଣି ସନ୍ଧ୍ୟା ବେଳକୁ ଆମର ଯିବାର ଅଛି ମାର୍କେଟ ବୁଲିବା ପାଇଁ, କାହିଁକିନା ଆଜି ତ ଯେହେତୁ ମାନେ ବାଲେଶ୍ୱର ଗଣେଶ ପୂଜା ପ୍ରସିଦ୍ଧ, ଚାରିଆଡ଼େ ଆପଣମାନଙ୍କୁ ଦେଖେଇବି କେମିତି ମେଢ଼ ହେଇଛି ବାଲେଶ୍ୱର।
ହଉ, ଖାଇଦେ।
ଧାନୁଆ ଲଙ୍କା ବାଲରା। ତ ଏବେ ସବୁଆଡ଼େ ସନ୍ଧ୍ୟା ଦିଆ ସରିଗଲା। ତାପରେ ଠାକୁରଙ୍କୁ ବି ଆଳତି ବି କରା ସରିଗଲା, ସନ୍ଧ୍ୟା ଦିଆ, ଝୁଣା ଦିଆ ସବୁ ସରିଗଲା। ଆଉ ୟା ପରେ ମାନେ ମୋ ବଡ଼ ଯା ଏକା ଆସିବେ। ଯେହେତୁ ଗଣେଶ ପୂଜାରେ ସେମାନେ ଆସିପାରିନଥିଲେ, କାହିଁକି ନା ସେଠି ବାପା ରହିଯାଉଛନ୍ତି, ସେଥିପାଇଁ ଆସିନଥିଲେ। ତ ଆଜି ଆସିବେ ଆଉ ଆସିଲା ପରେ ଆମେ ଯିବୁ ବାଲେଶ୍ୱରରେ ଯେଉଁ ମେଢ଼ ହେଇଛି, ଗଣେଶ ମେଢ଼, ବିଭିନ୍ନ ପ୍ରକାର ବିଭିନ୍ନ ଡିଜାଇନର ସବୁ ହେଇଛି, ଆପଣଙ୍କ ପାଖରେ ସବୁ ସେୟାର କରିବି।
ତ ଚାଲନ୍ତୁ, ଏଇ ପୂଜା କାମ ମାନେ ପୂଜା କାମ ସରିଲା ପରେ ଟିକେ ରୋଷେଇବାସ ହବ, ତାପରେ ଆମେ ବାହାରି ଯିବୁ ବାଲେଶ୍ୱର ମାର୍କେଟ ଦେଖିବା ପାଇଁ ଗଣେଶ ମେଢ଼। ଚାଲନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ ବଡ଼ମା ଆସିଗଲେ, ଆଉ ସେଥିପାଇଁ ଆମେ ମା ବାଇଗଣୀ କରୁଛି, ମାନେ ବାଇଗଣ କାଟିକି ରଖିଛି, କରିବ ବାଇଗଣ। ବାବୁଙ୍କର କିନ୍ତୁ ନେଇ ଆସିନି ଛାନିଆ, ମାନେ ତେଲ ଭାଜିଟା ଟିକେ ମୁଁ ଖାଇ ଦେଇଛି।
ଟିକେ ଟିକେ ଭଲସେ ବହଳିଆ ବହଳିଆ କରିକି ପକେଇବୁ ହେଲା।
କିସ ହବ କେଜାଣି?
ହଁ, ଟିକେ ଟିକେ
ଏଇ
ଦେଖିବା।
ବେଲ
ଲିଟି ତ ଆମର ସବୁ କମାଲ କରିଦେଲା, ବାଇଗଣୀ ବି ଛାକି ଦଉଛନ୍ତି ଆପଣ।
ହଁ, ତେଲ ଭାଜି ଦୋକାନ କର।
ହଁ, ତାହେଲେ ଛକର ଗୋଟେ ତେଲ ଭାଜି ଦୋକାନ କରିଦବା କି ତମ ନାଗି ବାଇଗଣୀ, ଖାଲି ବାଇଗଣୀ ବିକିବୁ।
ସେ ସବୁଟା ଘଷିଦେଲ।
ହେଁ, ବଡ ମା ଖାଲି ସରୁ ସରୁ କାଟିବେ, ତୁ ଖାଲି ପକେଇବୁ, ଆଉ ବାବୁ ଖାଲି, ହଁ ମୁଁ ଗୋଳେଇବି, ବାବୁ ଖାଲି ଛାଙ୍କିବେ, ଦେଇକି
ବାବୁଙ୍କର ମୁଁ ଖାଲି କରିଦେବା। ତୁ ଗୋଳେଇବୁ।
ଏଇ କହିଲ ଏଇ
ବିକ୍ରି କରିବା। କିଏ ତମେ ନା ପଡି ଯାଇଥାନ୍ତ ନା, ଏ ହସ୍ପିଟାଲ ନେଇଥାନ୍ତେ ଏଇନା।
ମା ଲୋ,
ଏଇ ଗାଣ୍ଡିଟା ପଶିଗଲା।
ଯା।
ଖାଇବା ଚାଲ, ଭୋକ ନାଗିଲାଣି।
ହଁ,
ବାବୁନୁ, ବାବୁନୁ।
ଆଇଲୋ ଶାଗଟା ବି ମା ନେଇ କିସ ନେଇ ତାର ଖାଇଛନ୍ତି କେଜାଣି।
କିଏ ଆଣିଛି?
ଯା ଯା, ବାଇଗଣୀ ଶୀଘ୍ର ଛାଙ୍କିକି ଆଣ, ଆମେ ଖାଇବା ହେଲା। ବଡ ଯା ଆସି ପହଞ୍ଚିଲେ କି ନାହିଁ, ହେଇ ରୋଷେଇ ଘରୁ ଛାନିଆ ମାନେ ଚୁର କରି ଖାଇ ଦଉଛନ୍ତି।
ସାସ ଦେ, ସାସଟା ଦେ।
ହଁ, ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି ଏଇ ନାଲିଆ ଶାଢୀରେ ଆପଣ ଜଳୁଛନ୍ତି। ସତ କହିବାକୁ ଗଲେ ଗଣେଶ ଆଜି ଚମକି ଯିବେ। ଚାଲ ଆସ।
ଖାଇବା ଚାଲ।
ଏପଟେ ଆମର ମୁଢି ତରକାରୀ ସବୁ ବଢା ହେଇଗଲା, ଏପଟେ ଆମେ ଖାଇବା, ସେପଟେ ବାଇଗଣୀ ରେଡି। ଓ ଦେ ଟିକେ। ଆଉ ଏପଟେ ଆମର ଛୁଆମାନେ ସବୁ କିଲିବିଲି ହଉଛନ୍ତି, ତାପରେ ବାହାରି ଯିବୁ ଆମେ ଠାକୁର ଦେଖିବା ପାଇଁ। ଏ ବଡ ଛୁଆ, ସାନ ଛୁଆ, ମଝିଆ ଛୁଆ, ତାକୁ ଦେ। ଆବ ସନୁ ଚାଲିଆ, ଲିସି ଚାଲିଆ।